ମୁଁ ବିଧାୟକ ସାହୁ, ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭଣ୍ଡାରିଡିଆର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ 2024-25 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ପାଳନ କରାହେଉଛି। ପିଲାମାନେ ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର କ୍ରୀଡ଼ା, ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆଜି ଦିନରେ ତାଙ୍କୁ ପୁରସ୍କାର ବିତରଣ କରାଯିବ। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ବିଦ୍ୟାଳୟରେ ଆସି ଉପସ୍ଥିତ ରହିଛନ୍ତି ଏବଂ ସଭାକୁ ସରସୁନ୍ଦର କରିଛନ୍ତି। ସେମାନେ ମଧ୍ୟ ମୁଁ ଧନ୍ୟବାଦ ଦେବି।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭଣ୍ଡାରିଡିଆ ପାଳନ କରୁଛି ତାର ବାର୍ଷିକ ଉତ୍ସବ। ଏହା ଏକ ମହାର୍ଘ ମୁହୂର୍ତ୍ତରେ ପରିଣତ ହୋଇଛି।
ଶିକ୍ଷକ
ଏ ବିଦ୍ୟାଳୟ ଏକ ସର୍ବଶ୍ରେଷ୍ଠ ବିଦ୍ୟାଳୟ। ଏ ବିଦ୍ୟାଳୟର ଅତୀତର ଏହାର ବହୁତ ରହିଛି ସ୍ମୃତି, ଇତିହାସ ରହିଛି। ବିଦ୍ୟାଳୟ ବହୁତ କୃତି ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବାହାରିଛନ୍ତି। ଏଇ ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି, ପିଲାମାନଙ୍କର ଆତ୍ମସମୀକ୍ଷାର ଦିବସ। ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ଆଜି ତାର ପୁରସ୍କାର ବିତରଣ ଉତ୍ସବ। ଏଥିରେ ପିଲାମାନଙ୍କର ସହଯୋଗିତା ବେଶୀ ଅଛି ବିଦ୍ୟାଳୟରେ। ତାପରେ ଏ ବିଦ୍ୟାଳୟକୁ ଅଭିଭାବକ, ଅଭିଭାବିକା ଏବଂ ମୁରବୀମାନେ ବହୁତ ଭଲ ପାଆନ୍ତି। ଜଣାପଡ଼ୁଛି ସେମାନଙ୍କର ସମାବେଶ ଅଛି। ଆଜି ଏ ପ୍ରଧାନ ଶିକ୍ଷକ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ନିରବଚ୍ଛିନ୍ନ ପ୍ରୟାସ ଯୋଗୁଁ ବିଦ୍ୟାଳୟ ଆଜି ଉତ୍ସବ ମୁଖର ହୋଇଛି। ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ତାର ସଫଳତାର ଶୀର୍ଷରେ ପହଞ୍ଚିବ। ଶେଷରେ ଜଗନ୍ନାଥଙ୍କ ବିନମ୍ର ପ୍ରଣତି ଜଣାଇ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି ରହି ମୋର ବାଣୀ ବିରାମ ଦେଉଛି। ବନ୍ଦେ ଉତ୍କଳ
ଉକ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀଗଣ କେବଳ ବିଦ୍ୟାଳୟ
ଆଜି ଭଗବତୀ ବିଦ୍ୟାପୀଠ ଭଣ୍ଡାରିଡିଆର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଥିରେ ମୋତେ ମୁଖ୍ୟ ଅତିଥି ଭାବେ ଯେଉଁ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଗୋଟେ ଏଭଳି ଅନୁଷ୍ଠାନ ଯିଏକି ସବୁ ଦୃଷ୍ଟିରୁ ଉତ୍କର୍ଷ ସାଧନ କରିପାରିଛି ଏବଂ ଏ ଅଞ୍ଚଳରେ ଗୋଟେ ଭଲ ସ୍କୁଲ ବୋଲି ପରିଚୟ ପାଇଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଇଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ଶିକ୍ଷକମାନେ ଭଲ ଶାନ୍ତିରେ ରହନ୍ତୁ ଏବଂ ପାଠପଢ଼ା ଆଗକୁ ହେଉ, ପିଲାମାନେ ଭଲ ଶିକ୍ଷା ପାଇ।